ନିର୍ବାଚନ କେ ନେଇକରି ଆପଣ ଜୋରଦାର ପ୍ରସ୍ତୁତି କରିସାରିଛନ୍। କାଣା କାଣା ପ୍ରସ୍ତୁତି ରହିଛେ ଆଉ କେନ୍ତା ପ୍ରସ୍ତୁତି କରିଛନ୍, ଖାସ କରି ଯେହେତୁ ଏଇଟା ଉପନିର୍ବାଚନ ହଉଛେ ନୂଆପଡ଼ା ନ, କାଣା କହିବେ ଆଜ୍ଞା?
ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ପୋଲିଂ ପର୍ସନାଲ ମାନେ ଆମେ ତାଙ୍କୁ ତାଲିମ ଦେଲୁ, ସେମାନେ ପର୍ଯ୍ୟାପ୍ତ ତାଲିମ ପାଇଛନ୍ତି। ଏଠି ଆପଣ ଦେଖୁଛନ୍ତି, ଏଠି 37ଟା କାଉଣ୍ଟର କରିଛୁ, କଭରିଂ 358 ନମ୍ବର ବୁଥ୍, ଏବଂ କିଛି କିଛି କାଉଣ୍ଟରରେ ମଧ୍ୟ ଆମେ କିଛି କିଛି ବୁଥ୍ ଆମେ ଟାଇଅପ୍ କରିଛୁ, 8 10ଟି ବୁଥ୍ କରିଛୁ। ସେଠି ଜଣେ ସେକ୍ଟର ଅଫିସର ଅଛନ୍ତି, ସେ ସୁପରଭିଜନ କରୁଛନ୍ତି ଆପଣଙ୍କ ପୋଲିଂ ପର୍ସନାଲ ମାନେ ସେ ବୁଥକୁ ଆସିଲେ କି ନାହିଁ, ପୋଲିଂ ମ୍ୟାଟେରିଆଲ ନେଲେ କି ନାହିଁ, ସେମାନେ ଗାଡ଼ିରେ ବସିଲେ କି ନାହିଁ, ଗାଡ଼ିରେ ବସିକରି ସେମାନେ ଆପଣଙ୍କର ବୁଥରେ ପହଞ୍ଚିଲେ ନାହିଁ। ଏସବୁ ଯାବତୀୟ କାର୍ଯ୍ୟକ୍ରମକୁ ଆମେ ସେଣ୍ଟ୍ରାଲି ମଧ୍ୟ ମନିଟରିଂ କରୁଛୁ। ଆମର ସିନିୟର ଅଫିସର ମାନେ ମଧ୍ୟ ମନିଟରିଂ କରୁଛନ୍ତି, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି। ଏଠି ଡିସ୍ପର୍ସାଲ ସେଣ୍ଟରରେ ଆପଣ ଦେଖିବେ, ପ୍ରତି କାଉଣ୍ଟରରେ ତିନି ତିନି ଜଣ ଆସିଷ୍ଟାଣ୍ଟ ଅଛନ୍ତି, ତାଙ୍କୁ ସୁପରଭିଜନ କରିବା ପାଇଁ ଜଣେ ସିନିୟର ଅଫିସର ମଧ୍ୟ ସୁପରଭିଜନ କରୁଛନ୍ତି। ଏବଂ ଆମେ ସବୁ ପ୍ରକାର ବନ୍ଦୋବସ୍ତ କରିଛୁ, ଯେମିତି ଫ୍ରି ଆଉ ଫେୟାର ଇଲେକ୍ସନ୍ କରିବା ପାଇଁ।
ଆଉ କ'ଣ କ'ଣ ବ୍ୟବସ୍ଥା ହେଇଛେ ଆଜ୍ଞା, ଯେନ୍ତା କି ଖାସ କରି ସେନକେ ଗଲେ କିଛି ଭଲେଣ୍ଟିୟର କେ ଆପଣ ଲଗେଇଛନ୍ କେ କି ଆଉ କେନ୍ କେନ୍ ମାନେ ଅଛନ୍?
ଆମେ ବିଏଲ୍ଓଙ୍କୁ ସହଯୋଗ କରିବା ପାଇଁ ଆମେ ଭଲେଣ୍ଟିୟର ରଖିଛୁ, ଦୁଇ ଦୁଇ ଜଣ ଭଲେଣ୍ଟିୟର ରଖିଛୁ ବୁଥରେ ବିଏଲ୍ଓଙ୍କୁ ସାହାଯ୍ୟ କରିବା ପାଇଁ, ଫାସିଲିଟେଟ୍ କରିବା ପାଇଁ। ଏବଂ ଆପଣମାନଙ୍କର ଯେଉଁ ଅଛନ୍ତି, ଆପଣଙ୍କର ଦିବ୍ୟାଙ୍ଗ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଯିବା ପାଇଁ ଆମେ ଟ୍ରାଇସାଇକେଲ ରଖିଛୁ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରିଛୁ, ଆପଣଙ୍କ ଭୋଟର୍ସ ହେଲ୍ପ ଡେସ୍କ କରିଛୁ। ଏ ପ୍ରକାର ସବୁ ଯାବତୀୟ ସୁବିଧା ଜିଲ୍ଲା ପ୍ରଶାସନ କରିଛି।
ଯେନ୍ତା ଜେନେରାଲ ଇଲେକ୍ସନରେ ହେଲିକପ୍ଟର ବ୍ୟବସ୍ଥା ହେଇଥିଲା ଯେନ୍ ଇନ୍ଆକ୍ସେସିବଲ୍ ଏରିଆକେ, ଇଥର ବି ହେନ୍ତା ହେଲିକପ୍ଟର ହେଇଛେ ବୋଲି ବାୟୁସେନାର ଗୋଟେ ସେଦିନ ଆସିକରି ମକ୍ ଡ୍ରିଲ୍ କରି କରି ଯାଇଛେ।
ଆମେ ହେଲିକପ୍ଟର ବ୍ୟବସ୍ଥା କରିଛୁ। ଯେଉଁ 8ଟି ବୁଥ୍ ଅଛି ଆପଣଙ୍କର ସୁନାବେଡ଼ାରେ, ସେଥିପାଇଁ 8ଟି ସର୍ଟିଜ୍ ହେଇଛି, 8ଟି ବୁଥ୍ ଯିବେ, ସେମାନେ ଯିବେ ଆପଣଙ୍କର ଏୟାର ଷ୍ଟ୍ରିପ୍ ଗୋଟମାରୁ ସୁନାବେଡ଼ାର ଯେଉଁ ଅଛି ଆପଣଙ୍କର ହେଲିପ୍ୟାଡ଼, ସେଠି ଓହ୍ଲେଇବେ। ସେଠି ଆମେ ଗାଡ଼ି ବ୍ୟବସ୍ଥା କରୁ, ସେମାନେ ସେମାନଙ୍କ ବୁଥକୁ ଯିବେ। ସେଇଭଳି ଭାବରେ ମଧ୍ୟ ସେମାନେ ଗାଡ଼ିରେ ଫେରିବେ ଆପଣଙ୍କ ହେଲିପ୍ୟାଡ଼ ସୁନାବେଡ଼ାକୁ ଏବଂ ଆପଣ ହେଲିକପ୍ଟରରେ ପୁଣି ଆସିବେ କେଉଁଠିକି? ଆପଣଙ୍କର ଏୟାର ଷ୍ଟ୍ରିପ୍, ଏୟାର ଷ୍ଟ୍ରିପ୍ରୁ ଆପଣ ରିସିପ୍ଟ ସେଣ୍ଟରକୁ ଆସିବେ।
ଯେନ୍ ସେନ୍ସିଟିଭ୍ ବୁଥ୍ ମାନେ ଅଛେ ବୋଲୁଛନ୍, ସେନେ ପୋଲିସର ବ୍ୟବସ୍ଥା କେନ୍ତା? ଆପଣ ଜାଣିଛନ୍ ମାଓ ପ୍ରବଣ କିଛି ଅଞ୍ଚଳ ଅଛେ, ସେ ଅଞ୍ଚଳ କେନ୍ତା?
ଆମେ ସିକ୍ୟୁରିଟି ମ୍ୟାପିଂ କରିଛୁ, କେଉଁଠି କେଉଁ ଜାଗାରେ ଆପଣଙ୍କ ସମ୍ବେଦନଶୀଳତା ଅଛି, କେଉଁ କେଉଁ ବୁଥରେ ସମ୍ବେଦନଶୀଳ, ଅତ୍ୟନ୍ତ ସମ୍ବେଦନଶୀଳ, ଏଥି ନିମନ୍ତେ ଆମେ ମ୍ୟାପିଂ କରିଛୁ। ସିକ୍ୟୁରିଟି ପ୍ଲାନ୍ ଆକର୍ଡ଼ିଂଲି କରାଯାଇଛି, ସେଇ ଅନୁସାରେ ଆମେ ମୁତୟନ କରିବୁ ଫୋର୍ସ।
ଏ ନୂଆପଡ଼ା ଜିଲ୍ଲାପାଳ ଆମକେ ଅଧିକ ସୂଚନା ଦଉଥିଲେ ଯେ ଆସନ୍ତାକାଲି ଉପନିର୍ବାଚନ ହେବା ଆର୍ ଉପନିର୍ବାଚନ କେ ନେଇକରି ସମସ୍ତ ପ୍ରକାର ବ୍ୟବସ୍ଥା ହେଇସାରିଛେ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, ଆମର ଖବର ଦିନଭର।